60 ଫୁଟ ଉଚ୍ଚତାର ତୁଳସୀ ବୃକ୍ଷ। ତୁଳସୀ ଗଛ ସାଧାରଣତଃ 4-5 ଫୁଟ ଉଚ୍ଚତା ଆପଣମାନେ ଦେଖିଥିବେ। କେହି କେବେ 60 ଫୁଟ ଉଚ୍ଚତା ବିଶିଷ୍ଟ ବିରାଟକାୟ ତୁଳସୀ ବୃକ୍ଷ ଦେଖିନଥିବେ। ଦେଖନ୍ତୁ ଏ ଗଛଟିକୁ। ଏ ହେଉଛି ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ଚିତୋତ୍ପଳା ନଦୀ ପଠାରେ ଥିବା 60 ଫୁଟ ଉଚ୍ଚତା, 10 ଫୁଟ ଗୋଲେଇ, 10ଟିରୁ ଅଧିକ ଶାଖା ବିଶିଷ୍ଟ ଝଙ୍କାଳିଆ ତୁଳସୀ ଗଛ। ଲୋକମୁଖରେ ଯାହାର ନାମ ରହିଛି ଗଙ୍ଗା ତୁଳସୀ। ଆଶ୍ଚର୍ଯ୍ୟର କଥା ହେଉଛି, ଏହାର ପତ୍ର ହେଉଛି ତୁଳସୀ ପତ୍ର ସଦୃଶ୍ୟ, କିନ୍ତୁ ଏହି ପତ୍ରରେ ତୁଳସୀର ବାସ୍ନା ନାହିଁ। ଆଖପାଖର ଲୋକେ ଏହି ପତ୍ରକୁ ପବିତ୍ର ମଣନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ 1999 ମସିହା ମହାବାତ୍ୟାରେ ଏଠାରେ ଥିବା ମୂଳ ତୁଳସୀ ଗଛ, ଯାହାର ଆକାର ଏହି ଗଛଠାରୁ ବୃହତ୍, ସେହି ଗଛଟି ଉପୁଡ଼ି ଯିବା ପରେ ସେଥିରୁ ବାହାରିଛି ଏହି ଶାଖା ଗଛ। ଏହି ବୃକ୍ଷ ମୂଳରେ ଅସଂଖ୍ୟ ସର୍ପମାନ ଅଛନ୍ତି। ଯଦି କେହି ବ୍ୟକ୍ତି ଏହି ଗଛର ଡାଳକୁ କାଟନ୍ତି କି ଜାଳିବା ପାଇଁ ନିଅନ୍ତି, ଗଛ ମୂଳରେ ଥିବା ସାପ ସବୁ ବାହାରନ୍ତି ଓ ସେହି ଲୋକକୁ ଜ୍ୱର ମଧ୍ୟ ହୁଏ। ଲୋକମାନଙ୍କ ବିଶ୍ୱାସ ରହିଛି, ଏହା ହେଉଛି ସତ୍ୟ ଯୁଗର ତୁଳସୀ, ଯାହା ଏବେ ଲୋକାୟିତ ଅବସ୍ଥାରେ ରହିଛି। କଳିଯୁଗ ସରି ସତ୍ୟଯୁଗ ଆସିଲେ ଏଥିରୁ ଆପଣା ଛାଏ ତୁଳସୀର ବାସ୍ନା ବାହାରିବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି।
ଆଜ୍ଞା।
ସନାତନ ମଲ୍ଲିକ।
ଘର?
ରାଗପୁର।
ଟିକେ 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 ଶୁଣନ୍ତୁ।
ତୁଳସୀ ଗଛଟା ଆମ ପିଲା ଆଉ ଜାଣୁଛୁ ତୁଳସୀ ଗଛ ଏଇଟା। ସାଧୁ ସନ୍ନ୍ୟାସୀ ଯେଉଁମାନେ ଆଉଛନ୍ତି, କହୁଛନ୍ତି ଏଇଟା ତୁଳସୀ ଗଛ ବୋଲି। ଯୋଡ଼ା ହେଇଥିଲା, ଆଉ ଗୋଟେ ହେଇଛି ବଡ଼ ତୁଳସୀ ଗଛ ଉପୁଡ଼ି ଯାଇଛି, ତାପରେ ଏଇଟା ହେଇଛି। ସାଧୁ ସନ୍ନ୍ୟାସୀ ବାବା ଯେତିକି ଆଉଛନ୍ତି, କହୁଛନ୍ତି ଯେ ମାଳିକାରେ ଲେଖା ଅଛି ଏଇଟା ହେଉଛି ତୁଳସୀ ଗଛ। ପତ୍ର କିନ୍ତୁ ବାସ୍ନା ନାହିଁ। ଆର ଜାଳ କୁଚା କେହି କିଛି ଆ ଦେହରେ ପତ୍ର ବି ସହିତ କେହି ଛିଣ୍ଡାନ୍ତିନି। ସାପ ବି ଅଛନ୍ତି, ସାପ ବି ପ୍ରବଳ ସାପ। ସନ୍ଧ୍ୟା ହେଲେ ଏଇଠି ଯିବା ଆସିବା କରିବା ଭୟ ଲାଗେ।
ଏ ଗଛ ଆନୁମାନିକ
ତୁ ପିଲା ବେଳୁ ଆମେ ଦେଖୁଛୁ ଗଛ, ତା ଆଗରୁ କେତେ ବର୍ଷ ଆଗରୁ ଥିବ ଆମେ କହିପାରିବୁନି।
ଏ ଆନୁମାନିକ କେତେ ଫୁଟ ହବ ଗଛ?
ଗଛ 50-60 ଫୁଟ ହବ, ଉର୍ଦ୍ଧ୍ୱ ହବ ପଛେ କମ୍ ହବନି।
କ'ଣ ହବ?
60 ଫୁଟରୁ ଉର୍ଦ୍ଧ୍ୱ ହବ ପଛେ କମ୍ ହବନି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।